ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
କଣ କହିବାକୁ ଚାହୁଁଛ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ। ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଅସହାୟ ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ହବାର ମାନେ କଣ ଅଛି?
ଆରେ ନାଇଁ, ତମେ ସେମିତି କାହିଁକି ଭାବୁଛ? ମା ସମୟ ଅଭାବରୁ ତାକୁ ସମୟ ଦେଇପାରିନି, ଆଉ କିଛି ବି ନୁହଁ।
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବାସ୍ ଅନନ୍ୟା, ବାସ୍। ମା ଶବ୍ଦର ମାନେ କଣ ମୁଁ ଜାଣି ସାରିଛି। ମା ଶବ୍ଦର ଅର୍ଥ ମୁଁ ବୁଝି ସାରିଛି। ମତେ କିଛି ବୁଝେଇବା ଦରକାର ନାହିଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଏ ଅନନ୍ୟା!
ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରେଇ ପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ।
କଣ କହିବ ତମେ?
ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ବି ଶୋଇବା ଆଗରୁ, ଏ ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
ଆରେ ମା, କଥା କଣ କି?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳେଇବାକୁ ଚେଷ୍ଟା କଲେ ମୁଁ ଭୁଲି ଯିବି ତମେ ମୋ ବାପା, ମୁଁ ଭୁଲି ଯିବି ତମେ ହଉଛ ମୋ ଜନ୍ମଦାତା।
ଏ ଅନନ୍ୟା!
ମା, ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା, ମତେ କାହିଁ ଭଲ ଲାଗୁନି।
ଆପଣଙ୍କ ଦେହ ପରା ଭଲ ନାହିଁ।
ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି।
କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ କାହିଁ? କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନଟା ତ ମୁଁ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ। ମା ମେଡିସିନ ଖାଇବା ନିହାତି ଦରକାର।
ମୁଁ କଣ
ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ମା।
ଥାଉ ମା, ମୋ ପୁଅକୁ ତୁ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ?
ଆଣିଛି।
କୁଆଡେ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
କଥା କଣ କି, ସେ ମେଡିସିନ ମୁଁ କୋଉଠି ଥୋଇ ଦେଇଛି।
ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁଙ୍କ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଦେଇଛି ଆଉ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ।
ଏମିତି କଣ କହୁଛୁ ଲୋ ମା? ସେ ପରା ତୋ ବାପା।
ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା।
ଶାଶୁଘର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତି? ଆପଣ କୁହନ୍ତୁ ମା।
ନାହିଁ ନାହିଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ଲୋ ସେଇଟା, ଖାଲି ଖାଲି ମା ମା ଏଇ ମୋରି ପଛରେ ଗୋଡଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲା? କିଏ କହିଲା ମୁଁ ତୋତେ ମା ବୋଲି ଡାକୁନି?
ଡାକ।
ଏବେ ଡାକିବି?
ହଁ।
ସାଙ୍ଗେ ସାଙ୍ଗେ ଡାକିବି?
ଡାକ।
ଥରେ କଣ ଲକ୍ଷ ଥର, କୋଟି କୋଟି ଥର ଛାତି ଫଡେଇକି ମୁଁ ତୋତେ ଡାକିବି, ମା, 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 ମା।
ଚୁପ୍ ହେଇଯା।
ମା।
ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା ତୁ।
ମା।
ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ହେ ମା, ଆରେ ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କୃଷ୍ଣ ଥିଲି, ସେଇ କୃଷ୍ଣ ହେଇକି ଅଛି। ମୁଁ ଜମାରୁ ବଦଳି ଯାଇନି। ମୁଁ କାହିଁକି ବଦଳି?
ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧ ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା। କଣ ହେଲା ମା? କଣ ହେଲା ଆପଣଙ୍କର? କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ ନନା, ମୋ ମାର ହାର୍ଟ ଅପରେସନ ନିହାତି ଦରକାର। କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ନନା।
ନାଇଁ।
ମରିଯିବ ମୋ ମା।
କିଛି ହବନି ମାଙ୍କର। ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ।
ମୁଁ?
ହଁ। ମାଙ୍କର ଡାକ୍ତର ପୁଅ କରିବ, ମନା କରନି। ମାଙ୍କ ହାର୍ଟ ଅପରେସନ ତମେ କରିବ।
ପାରିବିନି ଅନନ୍ୟା। ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଏ ସମାଜ ମତେ ନିନ୍ଦା କରିବ।
ଆରେ ବାବା, କିଛି ହବନି।
ଏ ସମାଜ ମତେ ବଞ୍ଚିବାକୁ ଦବନି।
ହାର୍ଟ ଅପରେସନ ତମେ କରିବ, ମନା କରନି।
ମୁଁ ପାରିବିନି ଅନନ୍ୟା। ମୁଁ ପାରିବିନି। ମୁଁ ପାରିବିନି ଅନନ୍ୟା, ପାରିବିନି।
ମୋ ମାଟା ପରା, ମୁଁ ତତେ ନେହୁରା ହଉଛି।
ନାଇଁ ମା।
ମୋ ପୁଅକୁ ତୁ କିଛି କହନା। କାହିଁକି ମୋ ପାଇଁ ତୁ ଏତେ ବ୍ୟସ୍ତ ହଉଛୁ? ମୁଁ ଠିକ ଅଛି, ଠିକ ଅଛି ମୁଁ। ଏ ବାୟା, ବାୟାରେ, ମୋର ହାର୍ଟ ଅପରେସନ କରିବା କଣ ଦରକାର? ମୁଁ ଠିକ ଅଛି, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ମୁଁ ତ କେବଳ ତୋରି ପାଇଁ ଜଗନ୍ନାଥଙ୍କୁ ଡାକୁଛି। ହେ ଜଗା, ମୋ ପୁଅକୁ ଭଲରେ ରଖିଥା। ଘଣ୍ଟ ଘୋଡ଼େଇ।
ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ହଁ, ସତ। ସେ କଣ ମୋ ନିଜ ମା? ସେ କଣ ମୋ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି? କହ।
ସବୁ ପରେ ମୋ ଜ୍ୱାଇଁକି ଯେ ବାପା ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖେଇବ ବେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା, ସେଇ ମା। ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ମୋ ବାପାକୁ ମାରିଛି, ମୋ ମାକୁ ମାରିଛି। କେବଳ ତା ବାପାର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରୁଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯେ ବାପା ମା ଛେଉଣ୍ଡ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସହ କଥା ହଉନାହାନ୍ତି। କଣ କରିବେ? ଏଟା କି ଶାସ୍ତି ଦବୁ? କହ, ମତେ କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀ ଯେ ବାପା ମା ଛେଉଣ୍ଡ କରିଛି, ହାତରେ ଛୁରୀ ଧରି ଜଣ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ। ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା!
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି, ମୁଁ।
ଆଁ? କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦଉଛି। ଜ୍ୱାଇଁପୁଅ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ଏବେ ମୋ ବାପା, ଭାଇ, ଭାଉଜଙ୍କ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ହେ, ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତୋତେ। ତୁ ଯେତେ ଦିନ ଯାଇଥିଲୁ, ତୁ ସେ ବୁଢୀକି ସପୋର୍ଟ କରି ମୋ ସ୍ୱାମୀ ପଡ଼ିଆକୁ ଏମିତି ବେଖାତିର କରି ଚାଲୁଥିଲୁ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ କହୁଛୁ? କଣଟା ଠିକ କହୁଛୁ ତୁ? ଯିଏ ମୋ ବାପାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖେଇବି? ମୁଁ ତାକୁ ମା ବୋଲି ଡାକିବି?
ମୋ ମା ବୋଲି ଡାକିବ।
ମୁଣ୍ଡ ଖରାପ ହେଇଯାଇଛି।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ବି ଦେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି। ତାର ସେସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଜ୍ଞ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷୟ ଆଜି କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ହେଇଯା ପାଗଳ।
ପାଗଳ।
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝି ପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ କୋଉ ଅପଦେବତାର ଅଭିଶାପ। ସେ କୋଉ
କୃଷ୍ଣ, କୃଷ୍ଣ, ଆରେ କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୋ ପାଗଳ।
ହଁ।